ରାଜଧାନୀରେ ଆନ୍ଦୋଳନ କରିବାକୁ ଜାଗା ମିଳିଲାନି ବା ଅନୁମତି ବି ମିଳିଲାନି। ଖାଲି ହାତରେ ଫେରିଲେ କନିଷ୍ଠ ଶିକ୍ଷକ। କିନ୍ତୁ ୟୁନିଫର୍ମ ବର୍ଜନ କରିବା ସହିତ ବ୍ଲକ ସ୍ତରରେ ଆନ୍ଦୋଳନ କରିବାକୁ ସଂଘ ଚେତାବନୀ ଦେଇଛି। ସେପଟେ କିନ୍ତୁ ଗାନ୍ଧୀ ମାର୍ଗରେ ଗର୍ଜିଛନ୍ତି ଆଶାକର୍ମୀ। ଦାବି ପୂରଣ ନ ହେବା ଯାଏ ଧାରଣା ଜାରି ରହିବ ବୋଲି ଆଶାକର୍ମୀମାନେ କହିଛନ୍ତି।
ରାଜଧାନୀରୁ ଖାଲି ହାତରେ ଫେରିଗଲା ମିଳିତ ପ୍ରାଥମିକ ଶିକ୍ଷକ ସଂଘ। ଅନୁମତି ନଥିବାରୁ ଲୋୟର ପିଏମ୍ଜିରେ ଠିଆ ହେବାକୁ ଦେଲାନି ପୋଲିସ। ତେଣୁ ଶିକ୍ଷକମାନେ ପ୍ରଦର୍ଶନୀ ପଡ଼ିଆରେ ଆଲୋଚନା କରିଥିଲେ। ହେଲେ ରାଜଧାନୀ ଛାଡ଼ି ଯିବା ପୂର୍ବରୁ ସରକାରଙ୍କୁ ଦେଇଯାଇଛନ୍ତି ଚେତାବନୀ। ପିଙ୍କ କଲର ସାର୍ଟ ଓ ବ୍ଲାକ୍ କଲର ପ୍ୟାଣ୍ଟ ୟୁନିଫର୍ମକୁ ବର୍ଜନ କରିବାକୁ ନେଇଛନ୍ତି ନିଷ୍ପତ୍ତି। ଏଣିକି ସିଭିଲ ଡ୍ରେସ୍ରେ ପିଲାଙ୍କୁ ପାଠ ପଢ଼ାଇବେ। ପାଠପଢ଼ା ବ୍ୟତୀତ ଅନ୍ୟ କୌଣସି କାମ କରିବେନି ବୋଲି ସଫା ସଫା ଶୁଣାଇ ଦେଇଛନ୍ତି। କେବଳ ଏତିକି ନୁହେଁ, ବ୍ଲକ ଅଫିସ, ଡିଓ ଅଫିସ ବାହାରେ ପାଳି ପାଳି କରି ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ଠିକା ନିଯୁକ୍ତି ଉଚ୍ଛେଦ, ନୂତନ ପେନ୍ସନ୍ ପ୍ରତ୍ୟାହାର କରି ପୁରୁଣା ପେନ୍ସନ୍ ଲାଗୁ କରିବା, 6 ବର୍ଷ ଚାକିରି କାଳକୁ ଗଣନା କରିବା ଏବଂ 6ଟି ଇନକ୍ରିମେଣ୍ଟ ଦେବାକୁ ଦାବି କରିଛି ଶିକ୍ଷକ ସଂଘ। 2022 ଡିସେମ୍ବରରେ ରାଜ୍ୟ ସରକାର ଏହି ଦାବିଗୁଡ଼ିକ ପୂରଣ କରିବାକୁ ହାଇ ପାୱାର କମିଟି ତିଆରି କରିଥିଲେ। କିନ୍ତୁ 3 ମାସ ବିତି ଯାଇଥିଲେ ବି ଅଣଦେଖା କରୁଛନ୍ତି ସରକାର।
ଦୁଃଖ ଆଉ ପରିତାପର ବିଷୟ, ପ୍ରାଥମିକ ଶିକ୍ଷକ ଭାବରେ ଆମେ ସବୁଠାରୁ ସର୍ବନିମ୍ନ ଗ୍ରେଡ୍ ପେରେ ଆମେ ଦରମା ପାଉଛୁ। ବର୍ତ୍ତମାନ 32,968 ଟଙ୍କା ଆଜିକା ଡେଟ୍। ବର୍ତ୍ତମାନ ଆମେ ଘର ଭଡ଼ା ପାଉଛୁ 370 ଟଙ୍କା। ସେଭେନ୍ଥ ପେ ସରିକି ଏଇଥ୍ ପେ ପାଖାପାଖି ଆସିକି ଲାଗିବା ଉପରେ ହେଇଗଲାଣି, କିନ୍ତୁ 370 ଟଙ୍କା ହିଁ ଆମେ ଘର ଭଡ଼ା ପାଉଛୁ। ଆପଣ ଚିନ୍ତା କରନ୍ତୁ, 370 ଟଙ୍କା ଘର ଭଡ଼ାରେ ଆମେ 8 କିଲୋମିଟର ରେଡ଼ିୟସରେ ରହିବୁ, ଏଇଟା କିଭଳି ଭାବରେ ସମ୍ଭବ?
ଗୋଟେ ଶିକ୍ଷକକୁ ତାଙ୍କର ସ୍ୱର ଉତ୍ତୋଳନ କରିବା ପାଇଁ ବିଧାନସଭା ଆଗରେ ପରମିସନ ଦିଆଯାଉନି, ଇଏ ବୋଧେ 50 ବର୍ଷ ଇତିହାସରେ ଏଭଳି ହେଇନଥିବ। ତେଣୁ ଆମେ ଏଇ ନିଷ୍ପତ୍ତି ନେଲୁ ଆଜି ଯେ ପ୍ରଥମେ ଆମ ସରକାର ଆମକୁ ଯେଉଁ ଅପିଲ କରିଥିଲେ ଡ୍ରେସ୍ ପିନ୍ଧିବା ପାଇଁ, ସେ ଡ୍ରେସ୍ଟାକୁ ଆମେ ନିଶ୍ଚିତ ଭାବରେ ବର୍ଜନ କରିବୁ, ପ୍ରଥମ କଥା ଆମେ। ଏବଂ ଆଜି ବିଦ୍ୟାଳୟକୁ ଫେରିଯିବୁ। ଆସନ୍ତାକାଲିଠାରୁ ପୁଣି ଆମେ ଚିନ୍ତା କରିଛୁ ଯେ ରାଜ୍ୟରେ ଯେତେ CRCC ଅଛନ୍ତି ସେମାନେ ମଧ୍ୟ ଆସ୍ତେ ଆସ୍ତେ ସେମାନଙ୍କର କାର୍ଯ୍ୟରୁ ଅବ୍ୟାହତ ନେବେ।
ସେପଟେ 12 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଗର୍ଜିଛନ୍ତି ଆଶାକର୍ମୀ। ହଜାର ହଜାର ଆଶାକର୍ମୀ ହାତରେ ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସ୍ଥାୟୀ ନିଯୁକ୍ତି ସାଙ୍ଗକୁ ମାସକୁ 26,000 ଟଙ୍କା, 10,000 ଟଙ୍କା ପେନ୍ସନ୍ ଏବଂ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେବା ଦାବିରେ ଅଡ଼ି ବସିଛନ୍ତି ଆଶାକର୍ମୀ। ବିଭାଗୀୟ ମନ୍ତ୍ରୀ ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କାର୍ଯ୍ୟକାରୀ ହେଉନି। ତେଣୁ ବାଧ୍ୟ ହୋଇ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଆଶାକର୍ମୀ। ତେଣୁ ଏଥର ଦାବି ପୂରଣ ନ ହେବା ଯାଏଁ ଧାରଣାରେ ବସି ରହିବେ ବୋଲି ଆଶାକର୍ମୀମାନେ କହିଛନ୍ତି।
ଆମର ସେମିତି କିଛି ଟାଇମ୍ ମଧ୍ୟ ନାହିଁ କି ଦିନ କ'ଣ ରାତି କ'ଣ ଆମେ କିଛି ଜାଣିପାରୁନୁ। ଆମର କ'ଣ ଫ୍ୟାମିଲି ମଧ୍ୟ ଆମେ ଜାଣିପାରୁନୁ। ଫ୍ୟାମିଲି ଅଛି ବୋଲି ଆମେ ଜାଣିପାରୁନୁ। ଗୋଟେ ଗର୍ଭବତୀ ଅଛି, ତାକୁ ଆମେ ନେଇକି ମେଡ଼ିକାଲରେ ପହଞ୍ଚୁଛୁ, ଘଣ୍ଟା ଘଣ୍ଟା ସଂଖ୍ୟା ରହୁଛୁ। ତାର ଡେଲିଭରି ସରିଲା ପରେ ତାର ମାର କୋଉ ପ୍ରକାର ଭଲ ହେଲା ନା ନାହିଁ, କି ଡେଲିଭରି କୋଉ ପ୍ରକାର ହେଲା, ତାର ସବୁ କିଛି ବୁଝୁଛୁ। ଛୁଆ କୋଉ ପ୍ରକାର କାନ୍ଦୁଛି ନା ନାହିଁ।
ଏବେ ଆମର ପଇସା କିଛି ନାହିଁ, ଦରମା କହିଲେ ନାହିଁ। ଆମେ ଯାହା ଇନସେଣ୍ଟିଭ ପାଉଛୁ, କିନ୍ତୁ ଇନସେଣ୍ଟିଭରେ ଯାହା ଦିଆଯାଉଛି, ଆମେ ଯାହା କାମ କଲୁ ସେ ଅନୁସାରେ ଆମେ ପଇସା ପାଇଲୁ, କି 2 ଟଙ୍କା କି କୌଣସି 4 ଟଙ୍କା କି 150 ଟଙ୍କା କି କେମିତି ଏମିତି ପଇସା ରୋଜଗାର ଆମର ହେଉଛି।
ଶିକ୍ଷକମାନଙ୍କ ସହ ସରକାରଙ୍କ ପକ୍ଷରୁ କୌଣସି ଆଲୋଚନା ହୋଇନଥିବା ବେଳେ ଆଶାକର୍ମୀଙ୍କ ଦାବି କେବେ ପୂରଣ ହେଉଛି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ର ଲକ୍ଷ୍ମୀଧରଙ୍କ ସହ ଦ୍ୱିତୀକୃଷ୍ଣ ପହି ଓ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।